ହେଲେ ତୁମମାନଙ୍କୁ ସ୍ୱାଗତ କରୁଛି। ପ୍ରାୟତଃ ଥିଓରି ଆମେ ଏ ଆଉ ବି ଦୁଇଟା ଅନୁଶୀଳନୀର ସାରି ସାରିଲେଣି ସ୍ଥାନାଙ୍କ ଜ୍ୟାମିତିର ହେଲା। ଆଉ ଏହା ଭିତରେ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନକୁ ଯିବା, ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଆମମାନଙ୍କୁ ବିବିଧ ପରୀକ୍ଷାରେ, ଟେଷ୍ଟ ପରୀକ୍ଷା ହେଉ ବା ହାଇସ୍କୁଲ ପରୀକ୍ଷା ହେଉ ବା ଆମ ୱାର୍କସିଟ୍ କରିବାରେ ହେଉ, ସହାୟକ ହେଲା ଭଳି ପ୍ରଶ୍ନ, ପୂର୍ବ ବର୍ଷମାନଙ୍କରେ ପଢ଼ି ସାରିଥିବା ଅଜବ ପ୍ରଶ୍ନର ଅବିକଳ ପ୍ରଶ୍ନ ବା ସେଇଭଳିଆ ପ୍ରଶ୍ନକୁ ଆମେ କିଛି ସାମ୍ପଲ ଭାବରେ ନେବା। Welcome. ତ ପ୍ରଥମ question, x is less than 0, y is less than 0 ହେଲେ ମାଇନସ୍ x ଏବଂ y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? X is less than 0, y is less than 0 ହେଲେ ମାଇନସ୍ x y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ୟାକୁ ପିଲେ ପ୍ରଶ୍ନ ପଡୁଛି, ପାଠ କୋଉ ଶ୍ରେଣୀର? ପାଠ ଆରମ୍ଭ ହେଲା ନବମରୁ, ପଡୁଛି ହାଇସ୍କୁଲ ପରୀକ୍ଷାରେ। ତ ୟାକୁ ଯିବା ପୂର୍ବରୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା। ଓକେ, ତୀର ଚିହ୍ନ ଦିଅ, ଲେଖିଦିଅ x, x dash, y, y dash। ତ ପିଲେ ଏ ମୁଣ୍ଡ କାମ କରୁନ, x 0 ରୁ ସାନ, ପୁଣି ମାଇନସ୍ x କାହିଁ ଆମେ ପକେଇବାନି? X is equal to 0, ଏଟାକୁ ନେଇ ମୁଁ କହିଲି ନାଇଁ, x ଟା 0 ନୁହେଁ, x ଟା ହଉଛି 0 ରୁ କମ। ତ x ଟା ହଉଛି ମାଇନସ୍ 5, y ଟା ହଉଛି ସେ ବି 0 ରୁ କମ, y ଟା ହେଲା ମାଇନସ୍ 3। ପଚାରିଛି କଣ ନା ମାଇନସ୍ x, x ଟା 0 ରୁ କମ, ମାଇନସ୍ 5 ହେଲେ ମାଇନସ୍ x ଟା କଣ ହବ? ୟେସ୍, 5। ଆଉ ଏଇଟା ରହିଲା ମାଇନସ୍ 3। ତ 5 ମାଇନସ୍ 3 ବିନ୍ଦୁକୁ ମୁଁ ଖୋଜୁଛି। ପ୍ଲସ୍ ରେ ନେବି 5, 1, 2, 3, 4, 5, y ର ମାଇନସ୍ 1, 2, 3, ଏଇଠି ହେଲା। ଏଇଟା ତାହେଲେ କୋଉ ପାଦ ହେଲା? ଓକେ, ଏ ହେଲା Q1, Q2, Q3, Q4। ତ ଉତ୍ତର କ୍ଲିୟର। ତାହେଲେ ମାଇନସ୍ x y ବିନ୍ଦୁଟି ଚତୁର୍ଥ ପାଦରେ ଅବସ୍ଥିତ। ଆଉ ଗୋଟେ ଏକ୍ସାମ୍ପଲ ତ ଠିକ ଅଛି। X ଟା 0 ରୁ ସାନ, y is greater than 0 ହେଲେ x minus y ନିଜେ କର, ସେମିତି ନେଇଯା। X ଟା 0 ରୁ ସାନ, x ଟା ନେଇଯା ମାଇନସ୍ 5, y ଟା 0 ରୁ ବଡ, y ଟା ନେଇଯା ପ୍ଲସ୍ 2। ପଚାରିଛି କଣ? X ଟା ସେଇଆ ରହିବ, ମାନେ ଯାହା ଅଛି ସେଇଆ ରହିବ, ମାଇନସ୍ 5, y ର ଚିହ୍ନ ବଦଳିବ, y ର ଚିହ୍ନ y 2 ଅଛି, ହବ କେତେ? ମାଇନସ୍ 2। ଏବେ କହିଲୁ ନା ଏ ବିନ୍ଦୁ କୋଉ ପାଦରେ ଅବସ୍ଥିତ? ମାଇନସ୍ ରେ ମାଇନସ୍, x ରେ ଆସିଲି ମାଇନସ୍ 1, 2, 3, 4, 5, y ରେ ଗଲି ମାଇନସ୍ 1, 2। ତ କୋଉ ପାଦରେ ରହିଲା ଦେଖ, ଏହା ତୃତୀୟ ପାଦରେ ଅବସ୍ଥିତ। ସମୀକରଣଟି ଦେଇଛି x is equal to 5। ଏହି ସମୀକରଣର ସ୍ୱରୂପ କଣ? ସ୍ୱରୂପ କହିଲେ ଇଏ x ଅକ୍ଷ ପ୍ରତି ଲମ୍ବ ହବ ନା x ଅକ୍ଷ ନିଜେ ହେଇଯିବ ନା x ଅକ୍ଷ ପ୍ରତି ସମାନ୍ତର ହବ ନା y ଅକ୍ଷ ପ୍ରତି ଲମ୍ବ ହବ, ଏଇସବୁ ଉପରେ ଏଇ ସମୀକରଣର ସ୍ୱରୂପ କଣ? ଓକେ, ତ ଆମେ ପୁଣି ସେଇ କ୍ରମରେ ଅକ୍ଷର ଟାଣିଦେଲେ, ତୀର ଚିହ୍ନଟା ଦେଇଦେଲେ, ଆଉ ବେଶୀ ଯାଉନି ହେଲା। X, x dash, y, y dash। Okay, ତ ଯିବା ପୂର୍ବରୁ ଏ y ଟା ତ ଦେଇନି, ମୁଣ୍ଡଟା ଖରାପ କରୁଛି। Y କଣ ହବ? Y 0 ହବ? କୋଉଠି ଲେଖା ହେଇଛି? ସେ ଦେଇଛି x ସମାନ 5, y 0 ହବ କୋଉଠି? Y ଦେଇନି ମାନେ 0। ଏ ଧାରଣା ପିଲେ ମୁଣ୍ଡରୁ ପୋଛି ଦିଅ। ତାହେଲେ ପୁଣି ସେଇ ପାଠ, ପୁରୁଣା ପାଠ ଟେବୁଲ କର ହେଲା। ଦେଇଛି କଣ ନା x ଦେଇଛି 5, ସବୁଠି 5 ପକେଇ ଦିଅ। Y ଦେଇନାହିଁ, ମାନେ ଆମେ ଯାହା ନେଇପାରିବା। ତ 1, 2, ମାଇନସ୍ 5 ଏମିତି ନେଇଗଲ ହେଲା। ତାହେଲେ 5ରେ 1, 1, 2, 3, 4, 5, 5ରେ 1 ଏଠି, 5ରେ 2, 5ରେ 2 ଏଠି, 5ରେ ମାଇନସ୍ 5, ମାଇନସ୍ 5, 1, 2, 3, 4, 5। ତାହେଲେ ଏବେ ପିଲେ କହିଲେ ଏ ଯୋଉ ସରଳରେଖାଟାର ସ୍ୱରୂପ କଣ? Definitely parallel to y axis ହେଲା, y ଅକ୍ଷ ସହିତ ସମାନ୍ତର ବା x ଅକ୍ଷ ପ୍ରତି ଲମ୍ବ। ଓକେ, ଆଉ ଗୋଟେ ତ yes, y is equal to 0। ତ y is equal to 0 ତାକୁ ସେମିତି କର, ମୁଁ ଏଇଟା ସବୁ ଲେଖେଇ ଦଉଛି।
ତାହେଲେ ଆର ସ୍ୱରୂପ କଣ କରିବା? ସ୍ୱରୂପ ପାଇବା ପାଇଁ y କି 0 ପକେଇଦେଲି, ହେଲା। x ମୋ ଇଚ୍ଛାରେ ପକେଇବି, ତ 1 2 -7 ପକେଇଦେଲି। ଏବେ ପକେଇଲି 1ରେ 0 ପ୍ଲସ୍ 1 0 ନିଜେ ଏଇଠି, 2ରେ 0 ଏଇଠି, -7ରେ 0, 1 2 3 4 5 6 7, -7ରେ 0 ଏଇଠି। ତାହେଲେ କହିଲ ପିଲେ, ଏବେ କଣ ପାଇଗଲେ? ୟେସ୍, ଡେଫିନେଟଲି ଏହା ହେଉଛି x ଅକ୍ଷର ସମୀକରଣ। X ଅକ୍ଷର ସମୀକରଣ କଣ? Y is equal to 0। ତାହେଲେ y ଅକ୍ଷର ସମୀକରଣ କଣ? ୟେସ୍, y ଅକ୍ଷ ପାଇଁ x is equal to 0। Good. ତ ଏବେ ତୁମେ କୁହ, ତୁମେ ଗୋଟେ ସ୍ଥାନାଙ୍କ କୁହ, ଏ ବିନ୍ଦୁର ସ୍ଥାନାଙ୍କ ତମେ କୁହ। ୟେସ୍, 5ରେ -1। ବି ବିନ୍ଦୁର ସ୍ଥାନାଙ୍କ ତୁମେ କୁହ, ମତେ ପଚାରନି। ଓକେ, 3ରେ 8। ଠିକ ଅଛି। ପ୍ରଶ୍ନ, ଏ ବିନ୍ଦୁର ସ୍ଥାନାଙ୍କ 5 -1 ଓ ବି ବିନ୍ଦୁର ସ୍ଥାନାଙ୍କ 3 8 ହେଲେ, 3 8 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେଲେ ସି ଠାରେ ସମକୋଣ ସୃଷ୍ଟି ହେବ? ବୁଝିହେଲା? ଏ ବିନ୍ଦୁର ସ୍ଥାନାଙ୍କ ଏତିକି, ବି ବିନ୍ଦୁର ସ୍ଥାନାଙ୍କ ଏତିକି, ସି ବିନ୍ଦୁର ସ୍ଥାନାଙ୍କ କେତେ ହେଲେ ସି ଠାରେ ସମକୋଣ ସୃଷ୍ଟି ହେବ? ଚୁପ୍ କାଇଁ ରହୁଛ କହୁନ? ତ ପିଲେ, ମୁଁ ଏଠି ରେଖାଖଣ୍ଡ ଟାଣି ଦେଇଛି ଆଗରୁ, ତମମାନଙ୍କ କାଳେ ଗଡ଼ବଡ଼ ହବ, ତ ତାକୁ ସମକୋଣଟା କରିବା। ଏମିତି ଗୋଟା ଯିବ, ଏମିତି ଗୋଟେ ଯିବ। ଓକେ, ତାହେଲେ ସମକୋଣ ପିଲେ ସୂତ୍ର କଣ ହେଲା? ଆଚ୍ଛା, ପଢିନ, ପଢି ନ ପିଲେ, ନବମ ଶ୍ରେଣୀରେ ଯେତିକି ତମକୁ ପ୍ରୋଜେକ୍ଟ ୱାର୍କ ଦିଆହେଇଥିଲା ଯେ ଗ୍ରାଫ କାଗଜରେ ତିନିଟା ସମକୋଣୀ ତ୍ରିଭୁଜ କରିକିରି ସ୍ଥାନାଙ୍କ ଦର୍ଶାଅ, ତିନିଟା ସମାନ୍ତର ଚିତ୍ର କରିକିରି ସ୍ଥାନାଙ୍କ ଦର୍ଶାଅ, ତିନିଟା ରମ୍ବସ କରିକିରି ସ୍ଥାନାଙ୍କ ଦର୍ଶାଅ, କରିଛ? ଯେହେତୁ ଆମେ କରିନାହେଁ, ତେଣୁ ଆଜି ପର୍ଯ୍ୟନ୍ତ ବି ଆମେ କ୍ଲିୟର ହେଇପାରୁନାହେଁ, ମାଟ୍ରିକ ସରିଯିବ ବି ମଧ୍ୟ କ୍ଲିୟର ହେଇପାରିବେନି। ତ ପିଲେ, ସୂତ୍ର କହିଲା କଣ ନା ଚୋରି କରିବା। ଗୁରୁଜୀ ବଢିଆ ପାଠ ପଢୁଛନ୍ତି, ଚୋରି କରିବା କଥା। ତ କଣ ଚୋରି କରିବା ନା ଏକ୍ସ ଚୋରି କରିବା ଆଉ ୱାଇ ଚୋରି କରିବା। ଏଥିରୁ ଗୋଟେ ଏକ୍ସ ନେଇ ଆସ, ଆଜିରୁ ଏକ୍ସ ନେଇ ଆସ, କେତେ? 5। ଆଜିରୁ ୱାଇ ନେଇ ଆସ, 8 ହେଇପାରେ। ବିକଳ୍ପ ଏଠି ବି ମଧ୍ୟ ସମକୋଣ ହେଇପାରେ, ଦୁଇଟା ସମକୋଣ ହେବାର ସମ୍ଭାବନା ଅଛି। ତ ଏଠି ଚୋରି କଲା ବେଳକୁ ଅଲଗାଟାକୁ ଏକ୍ସ ଆଣିବା ଏଥିରୁ, ଏସ୍ 3 ଇଏ ହେଲା, ୱାଇ ନେବା ଏଥିରୁ 3 -1। ତାହେଲେ ଏଇଟା ସି ହେଲେ ଏଇଟା ସି ଡ୍ୟାସ୍, ଦୁଇଟା ସ୍ଥାନାଙ୍କ। ବୁଝିହେଲାନି? ନ ରୁହ, ବୁଝି ହବନି କି? ଯୀଶୁ ଖ୍ରୀଷ୍ଟ ବୁଝି ନହେଲେ ସାଙ୍ଗେ ସାଙ୍ଗେ ଯୀଶୁ ଖ୍ରୀଷ୍ଟକୁ ସ୍ମରଣ କଲେ ସ୍ଥାନାଙ୍କ ଏମିତି କ୍ଲିୟର ହେଇଯିବ। କଣ ଦେଇଛନ୍ତି? ଏ 5ରେ -1, 1 2 3 4 5ରେ -1 ଏଠି ହେଲା, ଲେଖିଦିଏ 5ରେ -1, ନାଁଟା ଦେଇଦେଲି ଏ। ବି ଦେଲି କେତେ? 3ରେ 8, 3 କୁଆଡ଼େ ଗଲା? 3 3ରେ 8, 1 2 3 4 5 6 7 8। ତ ଇଏ ଗଲା, ବି ଗଲା 3ରେ 8। ତ ପିଲେ, ଯେ ତୃତୀୟ ବିନ୍ଦୁ ସମକୋଣ ସୃଷ୍ଟି ହେବ, ସରଳରେଖା ଟାଣିଦେଲି, ରେଖାଖଣ୍ଡଟା ହେଲା, ଟାଣିଦେଲି। ସମକୋଣଟା ହେଇକି କୁଆଡ଼େ ଯିବ? କୁଆଡ଼େ ଯିବ କୁହ? ଯେତେବେଳେ ଆମେ ସମକୋଣଟା କରିବା, ଏଠି ତ କରିବା ନା, ଏଠି ଗଲେ ଇଏ ଏମିତି ଆସିବ। ଆରେ ପିକ୍ଚରଟା ବୁଝି ହଉନି, ଆଉ କେମିତି ବୁଝେଇବି? ତାହେଲେ ଇଏ ଯାଇଥିଲା କୋଉ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ। ତେଣୁ ଏଇ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ନିହାତି ଭାବରେ 5। ବାକି ୱାଇ ସ୍ଥାନାଙ୍କ, ୱାଇଟା ଏଠି ଦେଖ କେତେ ବାଟ ଉଠିଥିଲା? 8 8 ଉଠିଥିଲା। ତେଣୁ ଆର ମଧ୍ୟ ୱାଇ 8, ତେଣୁ 5ରେ 8। ଗୋଟିଏ କେସ୍ କ୍ଲିୟର ହେଇଗଲା। ଆର କେସ୍ଟା ଯିବା ପାଇଁ ସମକୋଣଟା କୋଉଠି କରିବା? ୟେସ୍, ସମକୋଣଟା ଏମିତି ଏମିତି କରି ପଳେଇ ଆସିବ।
ଏଠି ହବ ସମକୋଣ, ଏଇ ଜାଗାରେ ଟାଣି ଦେଲେ ଜାଣିପାରିବନି। ତ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହବ? ଏଇ ବିନ୍ଦୁ ଆଗ ଆମେ ଦେଖିବା କଣ ନା ଏକ୍ସ ଦେଖିବା। ଏକ୍ସ ଟା ସେଇ 3 ଅଛି ତ, 1 2 3, ଏକ୍ସ ଟା 3, ୱାଇ ଟା ଏସ୍ ମାଇନସ୍ ପଳେଇ ଆସିଛି, ୱାଇ -1। ତାହେଲେ ସୂତ୍ର କଣ କହିଲା? ଚୋରି କରିବା। କଣ କରିବା? ଗୁରୁଜୀ ପଢେଇଛନ୍ତି, ତମର ଦୋଷ କଣ ହେଲା? ଆର ଏକ୍ସ କୁ ଚୋରି କରିବା, ତାର ୱାଇ କୁ ଚୋରି କରିବା, ଗୋଟାଏ ବିନ୍ଦୁ ହେଲା। ଏଥର କରିପାରିବ ତ? ଆଉ ଏକ୍ଜାମ୍ପଲ ପଚାରିବନି ତ? ନାହିଁ ମୋ ପାଖରେ ଟାଇମ୍। ତ ପିଲା ତମେ ଲକ୍ଷ୍ୟ କର, ଗୋଟେ ସାଦା କାଗଜରେ ଆମେ ସେୟାକୁ କରିଛେ, କରିପାରୁନେ। ସେୟାକୁ ଗ୍ରାଫ କାଗଜରେ କରିଦେଲେ ଆମେ ଦେଖିପାରୁଛେ, ଏଠି ବି ର ୱାଇ ସ୍ଥାନାଙ୍କ 8, ଏଠି ସି ର ମଧ୍ୟ ୱାଇ ସ୍ଥାନାଙ୍କ 8 ହେଲା। ଏଠି କଣ ନଉଛେ? ଆର କୋଉଟା ଏକ୍ସ ସ୍ଥାନାଙ୍କ, ଆର ଏକ୍ସ ସ୍ଥାନାଙ୍କ 3, ଏଠି ମଧ୍ୟ 3, ଆର 8, ଏଠି ମଧ୍ୟ ସରି ଏଇଟା -1 ହେଲା। ତ ଗ୍ରାଫ କାଗଜରେ କର, ମଜା ନିଅ। ଓକେ ଓକେ। ତ ପିଲେ ଦେଖୁଛେ ସାମାନ୍ତରିକ ଚିତ୍ର, ଏବିସିଡି ସାମାନ୍ତରିକ ଚିତ୍ର, ସ୍ଥାନାଙ୍କ ତମେ କହିବ, କୁହ ଏସ୍, ତମେ କୁହ 1 1ରେ -9 ହେଲା, ଯାହା କହିଲ ସେଇଆ ଲେଖିବ। ବିର ସ୍ଥାନାଙ୍କ କୁହ, ଏସ୍ ତୁମେ କୁହ, -2ରେ 8, ଠିକ। ସି ର ସ୍ଥାନାଙ୍କ କୁହ, ଯାହା କହୁଛ କୁହ। ହଁ ହଁ, 18 19 କାହିଁ ହବନି? 18, ଆରେ ଏତେ ବଡ଼ ବଡ଼ ସଂଖ୍ୟା ଦଉଛ, ଠିକ ଅଛି, ହବ, ସବୁ ହବ। ତାହେଲେ ପ୍ରଶ୍ନଟା ଶୁଣ। ଏ 1ରେ -9, ବି ହେଲା -2 -8, ସି ହେଲା 18 19। ଡି ବିନ୍ଦୁର ସ୍ଥାନାଙ୍କ କେତେ ହେଲେ ଏବିସିଡି ଏକ ସାମାନ୍ତରିକ ଚିତ୍ର ହବ? କସ କସ ଲାଗିବ ଲାଗିବ। ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦେଇଛି। ଡି ର ସ୍ଥାନାଙ୍କ କେତେ ହେଲେ ଏହା ଏକ ସାମାନ୍ତରିକ ଚିତ୍ରର ଶୀର୍ଷବିନ୍ଦୁ ହେବେ? ତ ସେଇ ଯୋଉ ବାଟ ଯେ କଣ, ଏସି ଟାଣି ଦିଅ, ବିଡି ଟାଣି ଦିଅ, ଟାଣିବା ଅଭ୍ୟାସ ତମର ଅଛି। ତ ଟାଣି ସାରିକିରି ଏଓ ଯେତିକି ଓସି ସେତିକି ନିୟମରେ ମଧ୍ୟବିନ୍ଦୁ ବାହାର କର। ପୁଣି ବିଓ ଡିଓ କରିକିରି ମଧ୍ୟବିନ୍ଦୁ ନେଇକିରି ଚାଲ। ପିଲେ, ଏଇ ବାଟରେ ଗଲେ ତମର କେତେ ଟାଇମ ଲାଗୁଛି ତମେ ଜାଣିପାରୁଛ? ଏ ତ ବାଟ ତମେ ଛାଡ଼ି ପାରିବନି। ସବଜେକ୍ଟିଭ କରିବା ତ ଏଓର ମଧ୍ୟବିନ୍ଦୁ ଯାହା ଯାହା ବାହାରିବ, ମଧ୍ୟବିନ୍ଦୁ କେତେ ବାହାରିବ? 18 1 19 ବାଇ 2, -9 -19 ପ୍ଲସ୍ 19 ପ୍ଲସ୍ 10 ବାଇ 2। ତାପରେ ବିଡିର ମଧ୍ୟବିନ୍ଦୁ ଏଇଆ ହେଲେ ହେଲା, ବିଡିର ମଧ୍ୟବିନ୍ଦୁ ଏଇଆ ହେଲେ ଏସ୍ ବାହାର କରିବା। ଏଇଟା ଆମ ପାଇଁ ବିଚିତ୍ର କଥା ନୁହେଁ, ଯେହେତୁ ଅବଜେକ୍ଟିଭ କରୁଛେ, କେମିତି 30 ସେକେଣ୍ଡରେ କରିବା ସେ କଥାଟା ଚିନ୍ତା କର ହେଲା। ତ ଏହାକୁ ନେବେ କଣ କରିବା ନା ଦେଖ ପିଲେ, ଇଏ ସାମାନ୍ତରିକ ଚିତ୍ର, ଅନ୍ତର ସମାନ ଅଛି ହେଲା। ପୁଣି ଆମେ ଅଛେ କୋଉଥିରେ ନା ଗ୍ରାଫ କାଗଜରେ, ତେଣୁକରି ଟିକେ ପିଲେ -2 ଥିଲା 18 ହେଇଯାଇଛି, ବିରୁ ସିକି ଯାଉଛି। -2 ଥିଲା 18 ହେଇଛି, କେତେ ବଢିଛି? -2ଟା 18 ହେଇଛି, କେତେ ବଢିଛି? ୟେସ୍, 20 ବଢିଛି। କ୍ଲିୟର? ତ ସିଧା ଏକଟାକୁ 20 ବଢେଇ ଦିଅ, ହେଇଗଲା। ହଉ, 21। ବର୍ତ୍ତମାନ 8 ଥିଲା 19 ହେଇଛି, କେତେ ବଢିଛି? 11 ବଢିଛି। ତାହେଲେ ଏ 9 -9କୁ ସିଧା 11 ଏଥର ବାଟି ନେଇଯିବା। -9କୁ ସିଧା 11 ବଢେଇ ଦିଅ, 11 ବଢେଇ ଦିଅ। -9 11 ବଢିଗଲେ +2। ବୁଝିହେଲା? ଆରେ ବାବା, ଅନ୍ତର ସମାନ କହୁଛି। -2 ଥିଲା 18 ହେଲା, ମାନେ ଏ 20 ବଢିଛି। ଏ ଏକ ସିଧା 20 ବଢେଇ ଦେଲେ 21। ଇଏ ବି ରୁ ଶିଖି ଯାଉଛି। 8 ଜାଗାରେ 19 ହେଲା, କେତେ ବଢିଲା? ହଁ, 8 ଜାଗାରେ 19, 11 ବଢିଲା। ଏକୁ 11 ବଢେଇ ଦିଅ, -9 ମିଶାଣ 11 କେତେ ହେଲା? +2। ସବୁବେଳେ ହବନି, ଦେଖିଲ ଇଆଡ଼େ ଯାଅ, ମୁଁ ଟିକେ ଲକ୍ଷ୍ୟ ଅଛି। ତ ବି ରୁ ଏକ ଗଲି, -2 ଥିଲା 1 ହେଇଛି, ମାଇନସ 2ଟା କେତେ ବଢିକି 1 ହେଇଛି? ଏଇଟା ମିଳିଲା। ମାଇନସ 2ଟା କଣ ହେଇକି 1 ହେଇଛି? ୟେସ୍, 3 ବଢିଛି, 3 ବଢିଛି। ଆଉ 18ରେ 3 ବଢେଇ ଦଉନ, 18 3 21 ହେଲା। ଓକେ, 8 ଥିଲା, ମାଇନସ 9 ହେଇଛି, କେତେ କମିଛି? 8ଟା ମାଇନସ 9 ହେଇଛି, କେତେ କମିଛି? 17 କମିଛି। 19 କି 17 କମେଇ ଦିଅ, ହେଲା। ରୁହ ଦେଖିବ, ଆଉ ଗୋଟେ ଏକ୍ଜାମ୍ପଲ। ଆଉ ରୁହ, ଦେଖ ତାହେଲେ, ଡାକ ସ୍ଥାନାଙ୍କ ଡାକ, ଏକ୍ଜାମ୍ପଲ ତ ନେବ, ସ୍ଥାନାଙ୍କ ଡାକ। ୟେସ୍, ମାଇନସ 2ରେ 7। ବି ଡ୍ୟାସ୍ କରିବି ତ, ବିଟା ବି ଡ୍ୟାସ୍ ଦବ। ହଉ, ତମରି କଥା। ହଉ, ତାହେଲେ ସି ଡାକ, ଡି ଡାକ, ଡାକ, କଣ ଡାକ? 8ରେ 5, ମାଇନସ ଡାକୁନ, ମୁଁ ମନା କରୁଛି ଡାକିବ। ହଉ ହେଲା, ମାଇନସ 3 ମାଇନସ 7, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବି ଆଡ଼କୁ ଆମେ ଗତି କରିବା, ହେଲା? ତ କେମିତି ଗତି କରିବା ନା, ଡି ରୁ ଯେମିତି ସି କି ଆସିବା, ଏ ରୁ ସେମିତି ବି କି ଆସିବା, ହେଲା? ହଉ, ଡି ରୁ ସି କି ଆସିଲେ 8 ଥିଲା, ମାଇନସ 3 ହେଇଛି, କେତେ କମିଛି? 11। 11 କମେଇଦେଲ, ମାଇନସ 2, ପୁଣି କମିବ 11। ୟେସ୍, ମାଇନସ 13। ଆଚ୍ଛା, 5 ଥିଲା, ମାଇନସ 7 ହେଇଛି, ହଉ, 12 କମିଲା, 12 କମିଲା। ଏଠି 7ରୁ 12 କମେଇ ଦିଅ। 7ରୁ 12 କମିଗଲେ ହେଲା ମାଇନସ 5 ହେଲା। ଇଆଡ଼ୁଆ ଦେଖିବା ତ ଟେଷ୍ଟ ଦେଖ, ନୋ ପ୍ରୋବ୍ଲେମ। ତାହେଲେ ଡି ରୁ ଏ କୁ ଆସିବା, ସି ରୁ ବି କୁ ଆସିବା। ବି ରେ ଡି ଆସିବା। 8 ଥିଲା, ମାଇନସ 2 ହେଇଛି, 10 କମିଛି। ମାଇନସ 3ରୁ 10 କମେଇଲ, ଠିକ ତ? ଆରଟା ନିଜେ ଦେଖିଦିଅ। 5 ଥିଲା, 7 ହେଇଛି, 2 ବଢିଛି। ମାଇନସ 7ରେ 2 ବଢାଅ, ମାଇନସ 7ରେ 2 ବଢାଅ, ହଉଛି ତ? ମାଇନସ 5 ହଉଛି ତ? ତ ପିଲେ, ଆମ ବେଳେ ବେଳେ ମୁଣ୍ଡଟା କଣ ଭାରାକ୍ରାନ୍ତ ହୁଏ। ଆମେ ଦେଖ, ଏଇ ଯୋଉ ଜିନିଷଟି ଆମେ ଏତେ ସହଜରେ କରିଦେଲେ, ସାମାନ୍ତରିକ ଚିତ୍ରର ଶେଷ ବିନ୍ଦୁ। ପ୍ରାୟତଃ ପରୀକ୍ଷାରେ ପଡ଼ିଯାଇଛି ରମ୍ବସ, ପରୀକ୍ଷାରେ ପଡ଼ିଯାଇଛି ବର୍ଗଚିତ୍ର, ପରୀକ୍ଷାରେ ପଡ଼ିଯାଇଛି ଆୟତଚିତ୍ର। ତ ପିଲେ, ମୋ କହିବା କଥା, ତମ ମୁଣ୍ଡରେ ଟିକେ ଲଗାଅ, ସବୁ ଆୟତ ଚିତ୍ର ଗୁଡାକ ସାମାନ୍ତରିକ ଚିତ୍ର ତ ଠିକ, ସବୁ ବର୍ଗ ଚିତ୍ର ଗୁଡାକ ସାମାନ୍ତରିକ ଚିତ୍ର ତ ସେ ବି ଠିକ, ସବୁ ରମ୍ବସ ଗୁଡାକ ହେଲା ସାମାନ୍ତରିକ ଚିତ୍ର ତ ସେ ବି ଠିକ, ସବୁ ଟ୍ରାପିଜିୟମ ଗୁଡାକ ସାମାନ୍ତରିକ ଚିତ୍ର ତ। ମୁଣ୍ଡ ଟୁକା ବଜେଇ ଧରିଛି, ଟ୍ରାପିଜିୟମ କେବେ ବି ମଧ୍ୟ ସାମାନ୍ତରିକ ଚିତ୍ର ହେଇପାରିବ ନାହିଁ। ଅର୍ଥାତ୍ ଇଏ ଯେତେବେଳେ ରମ୍ବସ ପଚରାଯାଉଛି, ପରୀକ୍ଷକ ତାଙ୍କର ସେଟ୍ କରିଥିବେ। ଆମକୁ ତ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପଚାରୁଛନ୍ତି ନା, ସିମ୍ପଲି ଆମେ ସାମାନ୍ୟ ସୂତ୍ରର ଅନ୍ତର ପକେଇକିରି ପଳେଇବା, ପଳେଇବା, ହେଲା। ପରୀକ୍ଷା ରୂପକ ବୈତରଣୀ ଆମେ ପାର ହେଇଯିବା, ସେ ଠିକ ହେଇଥିବ, କାରଣ ରମ୍ବସ ବି ସାମାନ୍ତରିକ ଚିତ୍ର, ବର୍ଗ ଚିତ୍ର ବି ସାମାନ୍ତରିକ ଚିତ୍ର, ଆୟତ ଚିତ୍ର ବି ସାମାନ୍ତରିକ ଚିତ୍ର। ପିଲା, ତମ ମନରେ ପ୍ରଶ୍ନ ଆସୁଥିବ ଯେ ଗୁରୁଜୀ, ଏଇଟା କୋଉ ଚିତ୍ର ପକେଇଲେ? ହଉ, କହିଦେବା ଆଉ। ବ୍ୟସ୍ତ ଜମା ହୁଅନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଶେଷ ଭିତରେ କହିଲେ ଗଲା, ହେଲା। ତ ପିଲେ, ଏବେ ଟିକେ ଏପି ମନେ ପକେଇବା, କାରଣ ଏପି ମନେ ନ ପକେଇଲେ ମଝିରେ ପିପି ବଢିଯିବାର ସମ୍ଭାବନା ଅଛି। ଗୋଟା ଏପି ମତେ କହିଲ, ଯେମିତିଆ କହୁଛ କହୁନ। ୟେସ୍, 5ରୁ ଆରମ୍ଭ କରିବା, କେତେ ବଢାଇବା? 2। ହଉ ହେଲା, 5, 7, 7, 2, ଡାକୁନ, 9, 11, 13, 15। ତମେ ଆଉ ଗୋଟେ କହିଲ, କମେଇବ, କମଉନ, ମୋର କିଛି ଅସୁବିଧା ନାହିଁ। କୋଉଠୁ କମେଇବ, କେତେ କମେଇବ, କମା। ୟେସ୍, 4ରୁ 1 ଲେଖା କମେଇବ ତ? ହଉ ହେଲା, 4, 3, 2, 1, 0, -1। କଣ ଡାକିଲ ମତେ? ଏପି ଡାକିଲ, ହେଲା। ଏପି ଯୋଡ଼ିଏ ଡାକିଲ, ମୁଁ କଣ କରୁଛି ତମେ ଖାଲି ଦେଖ। ମୁଁ ଖାଲି ଗୋଟେ ବନ୍ଧନୀ ଦେଇଦେଲି, କମା ଦେଇଦେଲି। ଆରେ, ଇଏ କଣ ହେଇଗଲା? ଖାଲି ବନ୍ଧନୀ କମା, ଏଇଟା ସବୁ ସ୍ଥାନାଙ୍କ ହେଇଗଲା। ତ ଇଏ ପିଲେ, ଇଏ ଯେତିକ ବିନ୍ଦୁର ସ୍ଥାନାଙ୍କ ଲେଖିଲେ ଆମେ A, B, C, D, E, F, ଏ ଛଅଟା ଯାକ ବିନ୍ଦୁ ବର୍ତ୍ତମାନ ଏକ ରେଖୀୟ। ଆରେ, ଏକ ରେଖୀୟ ବିନ୍ଦୁ ପାଇଁ ତମେ କେତେ ଟେନସନ ନଉଥିଲ? AB plus BC ଯଦି ଏସି ହବ, এবି ବାହାର କର, ବିସି ବାହାର କର, ଏସି ବାହାର କର। ଯଦି এবି ରେ ବିସି ମିଶିଲେ ଏସି ହଉଛି, ତେବେ ବିଟା ଆମେ ମଧ୍ୟ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ କହୁଥିଲେ, ଏକ ରେଖୀୟ କହୁଥିଲେ। ହେଲା, ଯଦି এবି ରେ ବିସି ମିଶିଲେ, এবି ରେ ବିସି ମିଶିଲେ, এবି ରେ ଏସି ମିଶିଲେ ବିସି ହେଲା, ତେବେ ବିସିଟା ହେଇଗଲା ବଡ ବାହୁ ମାନେ ପ୍ରାନ୍ତ ବିନ୍ଦୁ, ଏଟା ହେଇଗଲା ମଧ୍ୟବର୍ତ୍ତୀ ବିନ୍ଦୁ। ଆମେ ଆଉ କଣ କରୁଥିଲେ ନା ତ୍ରିଭୁଜର କ୍ଷେତ୍ରଫଳ କରୁଥିଲେ। ହେଲା, ତମକୁ ପଢାଇନି, ପଢି ସାରିଲ ନା ଯାଇଲେ ତମକୁ ଜାଣିଛ କିନ୍ତୁ। ହେଲା ତ ତ୍ରିଭୁଜର କ୍ଷେତ୍ରଫଳ ବି ଜିରୋ କରୁଥିଲେ, ଜିରୋ କରିକି ଆମେ ଲେଖୁଥିଲେ ଏକ ରେଖୀୟ। ବର୍ତ୍ତମାନ ତ ମୁହଁରେ କହିଲି ମୁହଁରେ ଏକ ରେଖୀୟ। ଆରେ, ମୁହଁରେ ଏକ ରେଖୀୟ ହେଲା ପ୍ରମାଣ ଯୀଶୁ ଖ୍ରୀଷ୍ଟ। ତ ପିଲେ, ତମେ ଦେଖ, କିଛି ପ୍ରୋବ୍ଲେମ ନାହିଁ। 5ରେ 4, 1 2 3 4 5, 1 2 3 4, 5ରେ 4 ହେଇଗଲା, 5ରେ 4, ନା ଫା ଲଉନି ନା ଏ ଅଛି। ହେଲା, 7ରେ 3, 5ରେ 6 7, 7ରେ 3 ଏଠି ହେଲା, 7ରେ 3, 9ରେ 2, 9ରେ 2, ମୋ ଗଳା ଫଳା ବାହାରକୁ ପଳେଇଲା, ନଅଟା ଦେଖେଇଦିଅ। 9ରେ 2 ବା ଏଠି ହେଲା। ତ ଏ ଯୋଉ ସରଳ କାଟିଲେ ହେଲା, ମୁଁ ଟା ବକର ଖାଇବା ସମାନ ଅଛି। ହେଲା, ଏମିତି ହେଇକି ଗଲା। ହେଲା, ହେଇଗଲା ତ ସରଳରେଖା। ଆଉ ପଚାରୁନ, ଗୁରୁଜୀ, କଣ ଏଟା ସରଳରେଖା ଉପରେ ଏଇ ମାତ୍ର ଛଅଟା ବିନ୍ଦୁ ଅଛି? ଛଅଟା ବିନ୍ଦୁ କି ଆଉ କଣ ଏ ଆଉ ବି ମଝିରେ ବିନ୍ଦୁ ନାହିଁ? କରୁନ। ମୁଁ ଧର କହିଲା ଠିକ ମଝି ବିନ୍ଦୁ କଲି, 7 5 12, 12 ଅଧା କେତେ? 12 ଅଧା 6, 4 3 7, 7 ଅଧା ହେଲା 2 ଅଛି। ସିଏ କଣ ସେଇ ସରଳରେଖା ଉପରେ ରହିବନି? ସେଇ ସରଳରେଖା ଉପରେ ରହିବ ବୋଲେ ତ ଅନ୍ତର ଏମିତି ସମାନ ନେଇଗଲି। ଏବେ ବର୍ତ୍ତମାନ କେତେ ଅନ୍ତର ଆସିଲା? 5ରୁ 6 ଏକ ଅନ୍ତର, 6ରୁ 7 ଏକ ଅନ୍ତର, 7ରୁ 9 ଦୁଇ ଅନ୍ତର। ତାକୁ ଚମକି ପଡ଼ିବ ନାହିଁ, କାରଣ ଏଇଟା ବି ସେଇ ଅନୁପାତରେ ଆସିବ। ହେଲା, ଇଏ ଏଠି ଅଧେ ଅନ୍ତର କମିଛି, ଏଠି ଅଧେ କମିଛି, ଏଠି ଏକ କମିଛି। ହେଲା, ଏଠି ଯେମିତି ଏକ ଜାଗାରେ ଦୁଇ ହେଇଛି, ଏଠି ଅଧା ଜାଗାରେ ଏକ ହେଇଛି, ଅନୁପାତ ସମାନ। ସୂତ୍ର କଣ କହିଲା? ଭିଡିଓ ଶେଷ ପର୍ଯ୍ୟନ୍ତ ଅପେକ୍ଷା କର। ପିଲେ, ଏଟା ସମୀକରଣ ଆମେ ଲେଖିଛେ, ଶହ ଶହ ସମୀକରଣ, 5x plus 2y plus 7 is equal to 0। ପ୍ରଶ୍ନ ହଉଛି, ଏଇ ସମୀକରଣଟା ସହିତ ସଂଲଗ୍ନ ସରଳ ରେଖାଟି କୋଉ ବିନ୍ଦୁରେ x ଅକ୍ଷକୁ ଛେଦ କରିବ? ଅତି ଅଖାଡ଼ୁଆ କହୁଛି। ଏପଟେ ତ ସରଳରେଖା କରିନେ। ସରଳରେଖା କରିବା ପାଇଁ ଆମକୁ କଣ ଦରକାର? ଟେବୁଲ ଦରକାର। ପୁଣି ସେତିକିରେ ହବନି, ହବ କଣ ନା 2y is equal to କେତେ? 2y is equal to minus 5x minus 7। ସେଥିରୁ ଆସିବ y is equal to minus 5 by 2 into x minus 7 by 2। ଦି ଜାଗା କେତେ ଲେଖିଛି। ତାପରେ ଆମେ ଆସିଗଲେ କୋଉଠିକି ନା x y। ହେଲା, x y। ପିଲା ଦେଖ, ବର୍ତ୍ତମାନ x ର ମାନ ପକେଇବି। ଯଦି ଦୁଇର ଗୁଣିତକ ପକେଇଦେଲେ ଏଠି କଟି ଯାଉଥିବ, ବଢିଆ ବଢିଆ ହେଲା। ପ୍ରଥମେ ଦୁଇ ପକଉଛି। ଦୁଇ ପକେଇଲେ ମାଇନସ 10 ବାଇ 2 କେତେ? ମାଇନସ 5। ଏକାଥର କରୁନ, ତୁମେ ଏକାଥର କର, ତୁମେ ଏକାଥର ସୁବିଧା ହବ। ଏକାଥର କର ବାଇ 2। ହେଲା ତ ମାଇନସ 5 ମାଇନସ 10 ମାଇନସ 7 କେତେ ହେଲା? ମାଇନସ 17, ମାଇନସ 17 ବାଇ 2 ମାଇନସ 8.5 ହେଲା। ଫୁଟିଲା ଦିରେ ହେଲା। ଆଚ୍ଛା, ହଉ, ତିନି ପକେଇଲି, ଇଏ ହେଲା ମାଇନସ 15, ମାଇନସ 15 ମାଇନସ 7 ମାଇନସ 22 ବାଇ 2 ମାଇନସ 11 ହେଲା। ଏମିତି କରିବା। ତାପରେ ଦୁଇରେ ଆଠ ଅଧେ, ଦୁଇରେ ଆଠ ଅଧେ, ଏଠି ଗୋଟେ ବିନ୍ଦୁ ମିଳିବ। ହେଲା, ସରି, ଦୁଇରେ ଆଠ ଅଧେ ଏଠି ବିନ୍ଦୁଟା ମିଳିବ ଏବଂ ତିନିରେ ମାଇନସ 11, ତିନିରେ ଗଲା ବେଳକୁ ମାଇନସ 11, ଏଠି ଗୋଟେ ବିନ୍ଦୁ ମିଳିବ। ଦେଖିବା ତାକୁ କୋଉଠି ଏକ୍ସ ଅକ୍ଷ ଛେଦ କରୁଛି, କୋଉଠି ୱାଇ ଅକ୍ଷ ଛେଦ କରୁଛି।
ହେଲା, ପରୀକ୍ଷା କରିଦେଲେ କରିପାରିବା। ପ୍ରଶ୍ନଟା ସେଇଆ ନୁହେଁ। ପ୍ରଶ୍ନ ପଚରାଯାଇଛି କ'ଣ? କୋଉ ବିନ୍ଦୁରେ ଏକ୍ସ ଅକ୍ଷକୁ ଛେଦ କରିବ ତ? ହେଲେ ଆମେ ଧରିନେବା, ମନେକର ଏଇ ସରଳରେଖାଟା ଯାଉଛି, ଏଇଠି ଏକ୍ସ ଅକ୍ଷକୁ ଛେଦ କରିବ, ହେଲା। ତାହେଲେ ଏଇଠି ଏହାର ସ୍ଥାନାଙ୍କ କ'ଣ ହେଇପାରିବ ଆନୁମାନିକ କହୁନ? 1, 2, 3, 3 ପଏଣ୍ଟ କେତେ ଇଣ୍ଟୁ 0। ତାହେଲେ ଏକ୍ସଟା ଏକ୍ସ ରହିବ, ୱାଇଟା 0 ହବ। ଏକ୍ସ ଅକ୍ଷର ସମୀକରଣ ହେଲା ୱାଇ ସମାନ 0। ତେଣୁକରି ୱାଇଟା 0 କରିଦେବାର ଆମର କାମ ସରିଯିବ। ଏକ୍ସ ଅକ୍ଷକୁ ଛେଦ କରିବ ମାନେ ୱାଇଟା 0 ହେଇଥିବା ଦରକାର। ତ ସିଧା କହିଲି ୱାଇ 0, ୱାଇ 0 ହେଲେ 2y କି କେତେ? 0। ୱାଇ 0 ହେଲେ 2y କି 0 ବସି ଦଉଛି। ତ 5x ଇଏ ହେଲା ପ୍ଲସ୍ 0 ତାକୁ ନେଇଗଲି, ଇଏ ହେଲା ମାଇନସ୍ 7, 5x କୁ ମାଇନସ୍ 7। ତେବେ x ଆସିଲା କେତେ? ମାଇନସ୍ 7 ବାଇ 5। ତମେ କହୁଥିଲ 3 ପଏଣ୍ଟ କେତେ ଆସିଲେ କହୁଥିଲ, ହେଲା, ଆସିଲା ତ ଏଟା ମାଇନସ୍ ଆସିଲା। ସେ ଠିକ ଅଛି, ଆମେ ଏଇଟା ଠିକ କରିନଥିବା, ହେଲା। ତ କହିବା କଥା ହଉଛି 5 ଏକ୍ସ ଅକ୍ଷକୁ ଛେଦ କରିବ ମାନେ y 0, x ଅକ୍ଷକୁ ଛେଦ କରିବ ମାନେ y 0, y 0 ହେଲେ 2y କି 0, 2y କି 0 ହେଲେ ଇଏ କେତେ ହବ? 5x ହବ ମାଇନସ୍ 7। ତାହେଲେ x ଆସିଲା ମାଇନସ୍ 7 ବାଇ 5। ଏ ଚିତ୍ରଟା ଗୋଟେ ବୁଝିବା ପାଇଁ କହୁଥିଲି, ହେଲା, ଆଉ ସେ ଚିତ୍ର ସହିତ କିଛି ସମ୍ପର୍କ ନାହିଁ, ହେଲା। ତ ବୁଝିଗଲା? ତାହେଲେ କହିବ ଏକ୍ସ ଅକ୍ଷକୁ ୱାଇ ଅକ୍ଷକୁ ଛେଦ କରିବ ତ? ହଁ, ହେଲା ତମ କଥା। ୱାଇ ଅକ୍ଷକୁ କ୍ଲିଭେଜ, ତାହେଲେ ୱାଇ ଅକ୍ଷକୁ ଯୋଉଠି ଛେଦ କରିବ ସେଠି କିଏ ଜିରୋ ହବ? ଏକ୍ସ ଜିରୋ। ଏକ୍ସ ଜିରୋ ହେଲେ ଜିରୋ, ଏଇଟା ହେଲା 2y 2 minus 7। ତାହେଲେ ୱାଇ କେତେ? ମାଇନସ୍ 7 ବାଇ 2। ଏଇ ତ କଥା, ଆଉ ତାକୁ ଜିରୋ କର ନା ତାକୁ ଜିରୋ କର, ହେଲା। ତମକୁ ଚମକେଇବା ପାଇଁ ଆମେ କ'ଣ ଦେଇଦେଉ ବେଳେବେଳେ ନା x by 2 plus y by 3 ସମାନ 5। କିଛି ନାହିଁ, ଏକ୍ସ ଅକ୍ଷକୁ ଛେଦ କରିବ ମାନେ ୱାଇ ଜିରୋ। ତେଣୁ ଏକ୍ସ ବାଇ 2 କି 5, ଏକ୍ସ ବାହାରିବ 10। ଏ ଭଗ୍ନାଂଶରେ ଥିଲେ ବଢିଆ ଉତ୍ତର ଆସିବ, ହେଲା, ଚମକି ପଡ଼ିବାର ନାହିଁ। ତ ପିଲେ, ସମୀକରଣ ଥିଲା 5x plus 2y plus 7 is equal to 0। ଆମେ ଯେହେତୁ 2y ର ମାନ କାଢ଼ିଲେ minus 5x minus 7, ତା ଦେହରୁ y ର ମାନ କାଢ଼ିଲେ ବାଇ 2 ତ, yes, minus 5 by 2 into x minus 7 by 2। ଏଇଠି ପିଲା 9 କ୍ଲାସ୍ ମନେ ପକା, ଏଇ ଜିନିଷଟାକୁ ଆମେ କ'ଣ କହୁଥିଲେ? ସ୍ଲୋପ। ଏଇଟାକୁ ଆମେ ସି ନଉଥିଲେ, ଧ୍ରୁବାଙ୍କ, ସ୍ଥିରାଙ୍କ। ପିଲେ, ଏଇ ଯେତେ ଅଙ୍କ କଲିଣି ସବୁଥିରେ ମୁଁ ଏଇ ସ୍ଲୋପ ହିଁ ବ୍ୟବହାର କରୁଥିଲି। ତ ଏ ସ୍ଲୋପ କ'ଣ ଗୋଟେ ମନେ ପକେଇଦେବି ତ, ଠିକ ଅଛି। ତ ପିଲେ, ଇଏ ହେଲା ଗୋଟେ ରେଖାଖଣ୍ଡ ଟାଣିଛି। ଏଇ ରେଖାଖଣ୍ଡଟା ଏକ୍ସ ଅକ୍ଷ ସହିତ କେତେ କୋଣ କରିବ, ହେଲା। ଆକୁ ଯୋଗ କରିଦେଲେ, ଏକ୍ସ ଅକ୍ଷକୁ ଯୋଗ କର, ନହେଲେ ଏଇଟା ସମାଧାନ ଟାଣିଦିଅ। ଏ କୋଣ ଯାହା ଏ କୋଣ ସେଇଆ, ଏଇ କୋଣର ଟ୍ୟାନ୍, ହେଲା। ବୁଝେଇ କହିବି, ଟାଇମ୍ ତ ନାହିଁ ତ, ଆଉ କରିଦଉଛି। ପିଲା ଲୋକ, ତମେ କହିବ, ତମ କଥାକୁ ଠିକ କରିପାରିବା। ଆଉ ଏ ଦେଖ, 1 2 3, 3ରେ 1 2 3 4 5 ହେଲା, ଏଇଟା ଗଲା 3ରେ 5 ହେଲା, 4 5 6 7 8, 8ରେ 1 ନେଇଗଲା। ଏଇଟା ହେଲା ସରଳରେଖା, ହେଲା। ଏଇ ସରଳରେଖାଟା ଏକ୍ସ ଅକ୍ଷ ସହିତ କେତେ କୋଣ କରିବ ନା ଏକ୍ସ ଅକ୍ଷ ଧନାତ୍ମକ ଜିନିଷ ଆ ସହିତ ପାରାଲାଲ ଟାଣିଦେବା, ଏଠି ଯେତିକି କରିବ ଏଠି ସେତିକି କରିବ, ହେଲା। ତାର ପରେ ଟ୍ୟାନଟା ବାହାରିବ, ହେଲା। ଏଇ କୋଣର ଟ୍ୟାନ, ଏଟା ସ୍ଥୂଳ କୋଣ ହେଇଗଲାଣି, ହେଲା। ତାର ଟ୍ୟାନ ଆମେ ବାହାର କରିବା, ହେଲା। ଟ୍ୟାନ ପଢି ସାରିଲେଣି, ଆଉ ଯଦି ଏକ୍ସପ୍ଲେନ ଦରକାର ଆଗାମୀ ସମୟରେ, ଓକେ। ତ ପିଲେ, ଏ ର ସ୍ଥାନାଙ୍କ ଦେଇଛି 1ରେ 2, ବି ର ସ୍ଥାନାଙ୍କ ଦେଇଛି 7ରେ 8। ତମେ ଡାକିଛ, ହେଲା। ପ୍ରଶ୍ନଟା ହଉଛି ଏମିତି ସି ବିନ୍ଦୁ ନବା ଯେମିତି ଅନ୍ତର୍ବିଭାଜନ ସୂତ୍ର ତ, ହଁ, ସେଇ ଆଡ଼କୁ ଯାଉଛି, ସୂତ୍ର ପଢି ସାରିଲି ଦେଇ କଲୁ। ସି ବିନ୍ଦୁର ସ୍ଥାନାଙ୍କ କେତେ ହେଲେ, ହେଲା, ଇଏ এবି ରେଖାଖଣ୍ଡଟି 1:9ରେ ଅନ୍ତର୍ବିଭାଜିତ ହବ। ମାନେ ଏ ପାଖକୁ ଇଏ ରହିଲା ହାତେ, ଇଏ ରହିଲା 9 ହାତେ। ତ ସେଇ ଏକୁ ସର୍ଟରେ କେମିତି କରିବା ଦେଖିଦିଅ। ତ ପିଲେ, ଏଠି କଣ ଲେଖା ହେଇଛି? ତମର ଏମ୍ ହଉଛି 1, ଏନ୍ ହେଲା 9 ହେଲା। ଜାଣିଛ ତ? ସିଧା ଟିକେ କାଗଜରେ ରଫ୍ କରିବା କେମିତି? ସିଧା ଏ 9 ଆଣିକି ଆଧିରେ ଗୁଣିଦେଲ ପିଲେ। 9 ଆଣି ଆଧିରେ ଗୁଣି ଦଉନ। 9 କେ 9, 9 ଦୁଗୁଣେ 18 ରହିଲା। ରଫ୍ କରୁଛି, ଆଉ କିଛି ନାହିଁ, କୋଉ ସୂତ୍ର ନେଇ ଏ 1କୁ ନେଇକି ଆଧିରେ ଗୁଣିଦେଲ, ଏଠି 7 8। ତ ବର୍ତ୍ତମାନ ପିଲେ ଦେଖ, ଇଏ ବାହାରିଲା 9, ଇଏ ବାହାରିଲା 7। ମିଶାଅ, 9 7 ହେଲା, 9 7 16, 16 ବାଇ ଏନ୍ ପ୍ଲସ୍ ଏନ୍ ବା 9 1 10, 16 ବାଇ 10 ହେଲା। ଏଇଟା କେତେ? 18 8, 18 8 26, 26 ବାଇ 10। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେଲା କେତେ ହେଲା? ସି ର ସ୍ଥାନାଙ୍କ ପାଇଲେ କେତେ? 1.6 ଆଉ 2.6। ସେଇ ସୂତ୍ର ପଡ଼ିଛି ପିଲେ ହେଲା। MX2 ଆକୁ ଆଣି ଆଧିରେ ଗୁଣା ହେଇଛି, ପ୍ଲସ୍ NX1 by N plus N, ସେଇ ସୂତ୍ର ପଡ଼ିଛି। ନୂଆ କଥା କିଛି ନୁହେଁ। ଛୋଟିଆ ଜାଗାରେ, ଟିକେ ନାକୁ ଜାଗାରେ କେମିତି ରଫ୍ କରିବ ସେ କଥା କେବଳ ବତେଇ ଦିଆଗଲା। ତ ପିଲା, ଇଏ ମୁଣ୍ଡ ଖରାପ କରେନି। ତ ଏଠି ଅନ୍ତର୍ବିଭାଜନ ମାନେ ସେଇଟା ମଝିରେ ପଡ଼ିବ। ବେଳେବେଳେ ଆମେ ପଚାରା କ'ଣ ଅନ୍ତର୍ବିଭାଜନ? ଆମେ ନର୍ମାଲି ଜାଣିଛେ ତ ରେଖାଖଣ୍ଡର ଅନ୍ତର୍ବିଭାଜନ କ'ଣ ଜାଣିଛେ? ହଁ, ଏଠି ଯେତିକି କୋଣ କରିବା, ଏଠି ସେତିକି କୋଣ କରିବା, ଏଠି ହାତେ କାଟିବା, ଏଠି 9 ହାତେ କାଟିବା। 1 2 3 4 5 6 7 8 9। ତାପରେ ଆକୁ ତାକୁ ଯୋଡ଼ିବା। ଏଇଟା ପଡ଼ିଲେ ହେଲା। ତ ପିଲେ, ମତେ ଖାଲି ଏବେ କହିବ, ବହିର୍ବିଭାଜନ କ୍ଷେତ୍ରରେ ବିନ୍ଦୁଟା କୋଉଠି ରହିବ? ହେଲା, ଅତି ସୁନ୍ଦର ଭାବେ ତମେ କ୍ୟାସେଟକୁ ଦେଖିଛ, କେତେ ଦେଖିଛ, ବର୍ତ୍ତମାନ ପ୍ରମାଣ କରିଦେବା। ତ ପିଲେ, ଆମେ ତ ଅନ୍ତର୍ବିଭାଜନ ସୂତ୍ର ପଢିକି ଆସିଲେ, ଯାହା ପଢିଲେ ସବୁ ସେଇଆ। ବହିର୍ବିଭାଜନ ବେଳେ ସିମ୍ପଲି ଗୋଟେ କଥା ହଉଛି କଣ, ଏଇ ପ୍ଲସଟାକୁ ମାଇନସ୍ କରିବାର ଅଛି, ଏ ପ୍ଲସକୁ ମାଇନସ୍ କରିବାର ଅଛି, ଏ ପ୍ଲସକୁ ମାଇନସ୍ କରିବାର ଅଛି। ହେଲା, ଖାଲି ଏତିକି କରିଦେଲେ ବହିର୍ବିଭାଜନ ସୂତ୍ର ମିଳିଗଲା। ମୁଁ ସିଆଡ଼କୁ ଯାଉନି, ମୁଁ ଅବଜେକ୍ଟିଭ ରହିବାର ଅଛି। ତ ବର୍ତ୍ତମାନ କହିବା କଥା ହଉଛି, ଏପି କି ମାନେ AP Bai BP ହେଲା, ଯଦି 5ରେ 3 ହବ, ତେବେ ପି ବିନ୍ଦୁଟା କୋଉଠି ପଡ଼ିବ? ଏପଟ ଫାଳରେ ନା ଏପଟ ଫାଳରେ? ସାଧାରଣ ପ୍ରମାଣ କଣ ଆମେ ଜାଣିନେ? ସାଧାରଣ ପ୍ରମାଣ ବହିର୍ବିଭାଜନ ପାଇଁ କଣ କରିଥିଲେ ନା କରିକି ବଢେଇଦେଲେ, ଏଟାକୁ ବଢେଇଦେଲେ। ତ ବହିର୍ବିଭାଜନ କ୍ଷେତ୍ରରେ ଇଏ ଚଳିବନି। କିଏ ଚଳିବ ନା ଉପରକୁ ଟେକିବାକୁ, ଘୁଙ୍ଗୁଟି ହାତ ଚାଲୁଛି, ଉପରକୁ ଟେକିବାକୁ ପଡ଼ିବ। ତ ଏପି କେତେ ନେବା? 5 ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ। ବିପି ନେବା କେତେ? 3 ଭାଗେ। 1 2 3। ଆକୁ ତମେ ଯୋଗ କରିକି ବଢଉନ, କୋଉ ପଟେ ଛିଡ଼ିବ? ବୁଝିପାରିଲ ତ? ତାହେଲେ ପି ର ଅବସ୍ଥାନ ହବ A to B to P। ଏଇଠି ଆସିକି ଛେଦ କରିବ। ହେଲା, ଏଇଟା ହବ ପି ବିନ୍ଦୁ। ବୁଝିପାରିଲ ତ? ତାହେଲେ ଏଇ ଜିନିଷଟା ବି ଏକ ମାର୍କିଆ ଇଏ ପଡ଼ିବ। ହେଲା ତ ବୋଲେ ଯାଅ, ତମର ଏ କ୍ୟାସେଟକୁ ତମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ ତମମାନଙ୍କୁ ଧନ୍ୟବାଦ। ଆଉ ବେଶୀ ଗପିବାର ନାହିଁ। ହେଲା, ଓକେ।